କରୋନା କବଳରେ ସାରା ରାଜ୍ୟ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ଵାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର ବିଭିନ୍ନ ଆଦିବାସୀ ଅଞ୍ଚଳରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାବା ସାଇ ଭାରତ ଗ୍ୟାସର ମାଲିକ ସମାଜସେବୀ ଦୀପ୍ତିକାନ୍ତ ସ୍ଵାଇଁ। ସରକାରଙ୍କର ସାହାଯ୍ୟ କିଛି ଗ୍ରାମରେ ପହଞ୍ଚି ପାରୁନାହିଁ, ଯାହା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଏପରି ଦୁର୍ଦିନ ସମୟରେ ସେମାନଙ୍କ ପାଖରେ ଦେବତା ପରି ଛିଡ଼ା ହୋଇଛନ୍ତି ସମାଜସେବୀ ଦୀପ୍ତିକାନ୍ତ ସ୍ଵାଇଁ। ଭଗତପୁର, ଶବରସାହି, ବେଲପାହାଡ଼, ଆଞ୍ଜୁଆ, କନବୀରା ଆଦିବାସୀ ସାହି, ନିମେଷାପୁର, ତେଲିଆପଡ଼ା, କୁଣ୍ଡପଡ଼ିଆ, ମାଛମଲ୍ଲୀ, ଧାନବେଣୀ, ଗାଣ୍ଡିଆବନ୍ଧ ଆଦି ଗ୍ରାମଗୁଡ଼ିକୁ ଯାଇ ସେମାନଙ୍କୁ କରୋନା ସଚେତନତା ଉପରେ ସଚେତନ କରିବା ସହ ମାସ୍କ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରିଆସୁଛନ୍ତି। ଏହି କାର୍ଯ୍ୟରେ ଶାଳଗାଁର ପୂର୍ବତନ ସରପଞ୍ଚ ପ୍ରବୀର କୁମାର ଦାସ ତାଙ୍କ ସହ ସହଯୋଗ କରିଆସୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବାବା ସାଇ ଭାରତ ଗ୍ୟାସର ମାଲିକ ଦୀପ୍ତିକାନ୍ତ ସ୍ଵାଇଁ। ଏ ବିଷୟରେ ତାଙ୍କର ପ୍ରତିକ୍ରିୟା କ'ଣ, ତାଙ୍କଠାରୁ ଜାଣିବା।
ମୁଁ ବାବା ସାଇ ଭାରତ ଗ୍ୟାସର ପ୍ରୋପାଇଟର, ମୋ ନାଁ ଦୀପ୍ତିକାନ୍ତ ସ୍ଵାଇଁ। ଦେଶରେ କରୋନା ଭଳି ଯେଉଁ ମହାମାରୀ ଚାଲିଛି ବର୍ତ୍ତମାନ, ତାକୁ ଦେଖି ସରକାରଙ୍କର କିଛି ସାହାଯ୍ୟ ଅଛି, କିନ୍ତୁ ଯେଉଁମାନେ ପଛୁଆ ବର୍ଗ ଲୋକ ଦୂରରେ ରହିଯାଇଛନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ଆମ ବାବା ସାଇ ଭାରତ ଗ୍ୟାସ ତରଫରୁ ମୁଁ ଏବଂ ମୋର ସହକର୍ମୀମାନେ ନିଜ ଇଚ୍ଛା, ନିଜ ସକ୍ଷ ବଳରେ କିଛି ସାହାଯ୍ୟ କରିବାକୁ ଆଜି ଯିବାକୁ ଆମେ ଆଗେଇ ଆସିଛୁ।
କ'ଣ କ'ଣ ସାହାଯ୍ୟ କରିବାକୁ ଆପଣ ରଖିଛନ୍ତି?
କିଛି ଶୁଖିଲା ଖାଦ୍ୟ ଦେବୁ ଏବଂ କରୋନାର ସଚେତନ ବିଷୟରେ ବୁଝାଇବା ପାଇଁ ମନ ବଳାଇଛୁ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶାଳଗାଁର ପୂର୍ବତନ ସରପଞ୍ଚ ପ୍ରବୀର କୁମାର ଦାସ। ତାଙ୍କର ପ୍ରତିକ୍ରିୟା କ'ଣ, ତାଙ୍କଠୁ ଜାଣି ରଖିବା ଏ ବିଷୟରେ।
କୁମାର ଦାସ, ଏକ୍ସ ସରପଞ୍ଚ, ଶାଳଗାଁ। ଆଜି ଏ ଯେଉଁ କରୋନା ମହାମାରୀର ଯେଉଁ କରାଳ ଛାୟା ସାରା ବିଶ୍ୱରେ ଆଜି ଦେଖିବାକୁ ମିଳୁଛି, ସାରା ବିଶ୍ୱ ଆଜି ଲକଡାଉନ୍ ଯେଭଳି ବନ୍ଦିଶାଳାରେ ପରିଣତ ହୋଇଛି। ଏହି ଯେଉଁ ଦୁର୍ଦିନରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏ ଦିନ ମଜୁରିଆ, ଖଟିଖିଆ, ମୂଲିଆମାନେ। ଏମାନଙ୍କ ପାଖକୁ ସରକାର ଯାହା ବି ସାହାଯ୍ୟ ପଠାଇଛନ୍ତି, ତା ସମୁଦ୍ରକୁ ଶଙ୍ଖେ ଭଳିଆ। ତେଣୁ ଏହି ପରିସ୍ଥିତିରେ ଆମର ଦୀପ୍ତିକାନ୍ତ ସ୍ୱାଇଁ, ବାବା ସାଇ ଗ୍ୟାସ୍ ଏଜେନ୍ସି ଭାରତ ଗ୍ୟାସ୍ର ସେ ପ୍ରୋପାଇଟର, କହ୍ନେଇପୁର ଘର, ସିଏ ସହଯୋଗର ହାତ ବଢ଼େଇଛନ୍ତି। ଏହି ସହଯୋଗର ହାତ ସିଏ ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର ସମସ୍ତ ଆଦିବାସୀ ହରିଜନ ସାହିକି ବୁଲି ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବିସ୍କୁଟ, ଚୁଡ଼ା, ଚିନି, ସାବୁନ, ମାସ୍କ ବିତରଣ କରାଯାଇଛି।